ଦେଖନ୍ତୁ, ନିଶା ଖାଇକି ଗାଡ଼ି ଚଲାଇବା ଅଲଗା, ପିଲାମାନେ ସ୍କୁଲକୁ ଯାଉଥିବା ସମୟରେ ସ୍କୁଲ ଡ୍ରେସ୍ରେ, ସ୍କୁଲ ୟୁନିଫର୍ମରେ, ସ୍କୁଲ ଆଗରୁ ପିଲାମାନଙ୍କୁ ଗାଡ଼ି ସିଜ୍ କରିବା ଅଲଗା। ପିଲାମାନେ ନିଶା ଖାଉଛନ୍ତି, ପିଲାମାନେ ୱେୱାର୍ଡ଼ ହେଇଛନ୍ତି, that is different issue. Issue ହେଉଛି ଯେ ଗୋଟେ ଲ ଯେତେବେଳେ ଇମ୍ପୋଜ୍ ହେବ, 25,000 ଟଙ୍କା, ଆପଣଙ୍କ ଆମର ଅଧା ଅଭିଭାବକମାନଙ୍କ ଦରମା ମଧ୍ୟ 25,000 ଟଙ୍କା ନଥିବ ମାସକୁ। 25,000 ଟଙ୍କା ଦରମା ପାଉଥିବା ଅଭିଭାବକମାନେ ଫାଇନ୍ ଦେବା ଗୋଟେ ପିଲା ପାଇଁ ଏବଂ 3 ବର୍ଷ ଜେଲ୍ ଯିବା, ଜେଲ୍ ଗଲେ ସେ ପିଲାଟି ପଢ଼ିବ ପୁଣି କେମିତି? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମାଇ, ମାନେ ଅଭିଭାବକ ହିସାବରେ, ଅଭିଭାବକମାନଙ୍କ ନେତା ହିସାବରେ ଆମର ଯେଉଁ ଅଭିଯୋଗଟା ବୁଝନ୍ତୁ, ଆମର ଯେଉଁ ଉତ୍ତରଦାୟିତ୍ୱଟା ବୁଝନ୍ତୁ ଯେ ପ୍ରଥମେ ଲ ଇମ୍ପୋଜ୍ କରିବା ପୂର୍ବରୁ ଲର ଆୱାରନେସ୍ ଆବଶ୍ୟକତା ଅଛି। ପ୍ରଥମେ ସ୍କୁଲମାନଙ୍କୁ ଚିଠି କରିକି ସ୍କୁଲରେ ପିଲାମାନଙ୍କ ସହିତ, ସ୍କୁଲର ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା କଥା, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା କଥା ଯେ 18 ବର୍ଷରୁ କମ୍ ପିଲାଙ୍କୁ ଆପଣ ଗାଡ଼ି ଭିତରେ ପୁରେଇବେନି, କ୍ୟାମ୍ପସ୍ ଭିତରକୁ ପୁରେଇବେ ନାହିଁ। ଯଦି ପିଲାମାନେ ଆଣିକି ଆସୁଛନ୍ତି, ଅଭିଭାବକମାନଙ୍କୁ ଅଣ୍ଡରଟେକିଂ ଲେଖନ୍ତୁ, ପିଲାମାନଙ୍କ ପାଇଁ ଅଭିଭାବକମାନେ ଦାୟୀ ରହିବେ। ଅଭିଭାବକମାନେ 25,000 ଟଙ୍କା ପର୍ଯ୍ୟନ୍ତ ଏବଂ 3 ବର୍ଷ ଜେଲ୍ ଯିବା ପାଇଁ ୟେସ୍ କରିବେ। ତାପରେ ଆପଣ 2-3 ମାସ ତାଙ୍କୁ ଟାଇମ୍ ଦେଇକି ତାପରେ ଆପଣ ତାଙ୍କୁ ଫାଇନ୍ କରିବା କଥା। ୟେସ୍, ଲ ଆସିଗଲାଣି, 2-3 ବର୍ଷ ହେଲାଣି ଲ ଆସିଗଲାଣି, ଆମେ ଏଗ୍ରି। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ସାଙ୍ଗେ ସାଙ୍ଗେ ଯିବେ, 25,000 ଟଙ୍କା ଫାଇନ୍, 3 ବର୍ଷ ଜେଲ୍, 60ଟା ଗାଡ଼ି ସିଜ୍, 153ଟା ଜାଗାରେ ରେଡ଼୍ କରିବେ। ଇଏ କି କଥା କି? ଏଇଟା ଗୋଟେ ଅନ୍ୟାୟ କଥା ନୁହେଁ? ଖାଲି ଅଭିଭାବକମାନେ ଦାୟୀ, ଏଥିରେ ସ୍କୁଲ ଦାୟୀ ନୁହେଁ, ଏଥିରେ STA ଦାୟୀ ନୁହେଁ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଦାୟୀ ନୁହେଁ। କାହାକୁ କାହାକୁ ଆପଣଙ୍କୁ କରିଛି ଆୱାରନେସ୍? ଆପଣ କେତେ ନ୍ୟୁଜ୍ କରୁଛନ୍ତି ୟା ଉପରେ? କରୁନାହାନ୍ତି ତ how the general people will know the law has been imposed? ଆପଣ ନିଜେ ଆୱାରନେସ୍ ଆପଣଙ୍କୁ ଡାକିକି କରିଛନ୍ତି କି? ଗଣମାଧ୍ୟମର ପ୍ରତିନିଧି ହିସାବରେ ଓଡ଼ିଶା ସାରା ଗୋଟେ ଏମିତି କରାଯାଇଛି କି ଯେ 16 ବର୍ଷରୁ କମ୍ ପିଲା କାଲିଠାରୁ ଯଦି କି 8 ଦିନ ପରେ ଯଦି ଚଲେଇବେ, ଆମେ ତାଙ୍କଠୁ ଫାଇନ୍ ଆଦାୟ କରିବୁ? ତାହେଲେ ଅଭିଭାବକମାନେ ଅଟୋମେଟିକାଲି, ଅଭିଭାବକମାନେ ସବୁବେଳେ ଶୃଙ୍ଖଳିତ। ନହେଲେ ଅଭିଭାବକମାନେ ଯଦି ଶୃଙ୍ଖଳିତ ନ ହୋଇଥାନ୍ତେ, ତାହେଲେ ସରକାର ଏଭଳି ପଦକ୍ଷେପ ନେବା ପୂର୍ବରୁ 5 ଥର ଚିନ୍ତା କରନ୍ତେ।
ଟ୍ରାଫିକ୍ ନିୟମ ଅନୁସାରେ ସବୁବେଳେ ତ କୁହାଯାଇଛି 18 ବର୍ଷ ତଳକୁ ଆପଣ ଗାଡ଼ି ଚଲେଇ ପାରିବେ ନାହିଁ, ତ ଏଥିରେ
100%, 100%। କେଉଁଠି ଆପଣ ଟ୍ରାଫିକ୍ ଆୱାରନେସ୍ ଯେତେବେଳେ ଇଲେକ୍ସନ୍ ଚାଲିଥିଲା ଓଡ଼ିଶାରେ, ଇଲେକ୍ସନ୍ ଯେତେବେଳେ ବାଇକ୍ ରାଲି ହେଉଥିଲା, ଆପଣ କେତେଟା ରାଲି ଏବେ କାଢ଼ିକି ଦେଖିଦିଅନ୍ତୁ, କେତେ ଜଣ ହେଲମେଟ୍ ପିନ୍ଧିଥିଲେ, କେତେ ଜଣଙ୍କୁ ଫାଇନ୍ କରିଛନ୍ତି? ତିନି ପଲିଟିକାଲ ପାର୍ଟି ବାଲା ଯେତେବେଳେ ବାଇକ୍ ରାଲି କରୁଛନ୍ତି, କେତେବେଳେ କେତେଟା ରାଲି ଆପଣ କରିଛନ୍ତି? ବୁଲେଟ୍ରେ ଯେତେବେଳେ ତିନି ତିନି ଜଣ ଚଢ଼ିକି ଯାଉଛନ୍ତି, ଆପଣ ରାଲି ଫାଇନ୍ କରିଛନ୍ତି କି? ଲ ସମସ୍ତଙ୍କୁ ସମାନ। ଅଭିଭାବକମାନେ ଏଠି ଭିକ୍ଟିମାଇଜ୍ ହେଇପାରିବେ ନାହିଁ। ତା ଲ କ'ଣ ଆପଣଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ? ମୁଁ ତ ପ୍ରଶ୍ନ ପଚାରୁଛି, STA ତରଫରୁ ଆପଣଙ୍କୁ ଡାକିକି ଆୱାରନେସ୍ କରାଯାଇଛି କି? ଆପଣମାନଙ୍କୁ ନ୍ୟୁଜ୍ କରୁଛନ୍ତି କି? ଯଦି ନ୍ୟୁଜ୍ କରୁନାହାନ୍ତି, ଜେନେରାଲ ଲୋକ ଜାଣିବେ କେମିତି? ଅଭିଭାବକ ଜାଣିବେ କେମିତି? ମୁଁ ଗୋଟେ ନୂଆ କଥା କିଛି କହୁନି। ଲ ଅଛି, ଲକୁ ମାନିବାକୁ ବାଧ୍ୟ ଆମେ। କିନ୍ତୁ ଲ ମାନିବା ପୂର୍ବରୁ 25,000 ଟଙ୍କା ଛୋଟ ଆମାଉଣ୍ଟ ନୁହେଁ।
ଯାହାକି କୁହାଯାଉଛି, ଫାଇନ୍ ତ କଟାଗଲା 25,000 ଟଙ୍କା, ପୁଣି 3 ବର୍ଷ ପାଇଁ ଜେଲ୍।
କାହିଁ 3 ବର୍ଷ କାହିଁ? ତାଙ୍କୁ ଏକାଥରେ ଲାଇଫ୍ ଟାଇମ୍ କରିଦେଉନାହାନ୍ତି? ଲାଇଫ୍ ଟାଇମ୍ ଆପଣ ମର୍ଡ଼ର କରିଦେଲେ ଯାହା ଆଇନ ତା କରିଦିଅନ୍ତୁ ନା, ଅସୁବିଧା କ'ଣ ଅଛି? କିନ୍ତୁ ଆୱାରନେସ୍ କରି କରିବେ। ଆଇନ ଠିକ୍ ଅଛି, କିନ୍ତୁ ଆୱାରନେସ୍ ଅଭାବ ଅଛି। ଇମ୍ପୋଜ୍ କରିବା ପୂର୍ବରୁ ଆୱାରନେସ୍ କରିବାର ଥିଲା, ସ୍କୁଲମାନଙ୍କୁ ଇକ୍ୱାଲ୍ ରେସ୍ପନ୍ସିବିଲିଟି ଦେବାର ଥିଲା। ଅଭିଭାବକମାନଙ୍କ ଠାରୁ ପ୍ରଥମେ ଅଣ୍ଡରଟେକିଂ ନେବେ ଯେ ଆମେ ପିଲାମାନଙ୍କୁ ଗାଡ଼ି ଚଲାଇବାକୁ ଦେବୁ ନାହିଁ। ଅଭିଭାବକ ତାପରେ ଜାଣିବେ ଯେ ଆମେ ଗୋଟେ ଭୁଲ କରିବାକୁ ଯାଉଛୁ, ତାପରେ ଫାଇନ୍ ନିଅନ୍ତୁ। ଆପଣ ଜାଣିକି ଭୁଲ କଲେ ଆମେ ଆଜ୍ଞା ଆପଣଙ୍କୁ ସପୋର୍ଟ କରିବୁ ନାହିଁ।
ରାଜଧାନୀରେ ଦେଖିବାକୁ ଗଲେ ବିନା ଲାଇସେନ୍ସରେ ବି ବହୁତ ଜଣ ଗାଡ଼ି ଚଲାଉଛନ୍ତି।
ହଁ।
ସେ ବିଷୟରେ କାହିଁକି ଧ୍ୟାନ
ଲାଇସେନ୍ସ ଅଲଗା ଇସ୍ୟୁ, ଏଇଟା ଅଲଗା ଇସ୍ୟୁ। ପିଲା 16 ବର୍ଷର ପିଲା, କମ୍ ପିଲା ତ ଲାଇସେନ୍ସ ପାଇବେନି ନା।
ଯାହା ବି ହଉ, 16 ବର୍ଷ ଉପରକୁ ପିଲା ବି ଲାଇସେନ୍ସ କରୁନାହାନ୍ତି, ଗାଡ଼ି ଚଲାଉଛନ୍ତି, ତାର ବି
ସେ ଲାଇସେନ୍ସ କରିବା ଉଚିତ। ସେଇଟା ତ ଲ ବିରୋଧୀ ହେଇଗଲା। ଲାଇସେନ୍ସ କରିବା ଉଚିତ। ଆମେ ସେଇଟା ତ ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ଯେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ ଅଭିଭାବକମାନଙ୍କ ପାଇଁ ଏଇଟା ଇସ୍ୟୁଟା। ତେଣୁ ଲାଇସେନ୍ସ କରିବା ଯାହା ନିୟମ ଅଛି ମାନିବାକୁ ପଡ଼ିବ। କିନ୍ତୁ 16 ଆୱାରନେସ୍ ପାଇଁ ଏଇଟା ଭୁଲ ହେଇଛି। ଆୱାରନେସ୍ କରିବା ଉଚିତ, ଗୋଟେ ମ୍ୟାସିଭ୍ ସ୍କେଲ୍ରେ ଆୱାରନେସ୍ କରିବା ଉଚିତ। ଯେମିତି ସରକାର ତାଙ୍କ ସ୍କିମ୍ରେ ଆୱାରନେସ୍ କରୁଥିଲେ, ପୁରା ଲମ୍ବା ଲମ୍ବା କରିକି ଫର୍ଦ ଫର୍ଦ ଦେଉଥିଲେ, ସେମିତି ଲୋକଙ୍କୁ ବୁଝାନ୍ତୁ, ତାପରେ ଫାଇନ୍ କରାନ୍ତୁ, ନହେଲେ ଘୋର ବିରୋଧ କରାଯିବ।
60ଟା ଗାଡ଼ି ଜବତ କରା
ତାକୁ ଫେରାଇବାକୁ ପଡ଼ିବ। ଆଜି ଆମେ ଚିଠି ଲେଖିଛୁ, ତାକୁ ଫେରାଇବେ ଇମିଡ଼ିଏଟଲି। ଯଦି ନ ଫେରାଇବେ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul Gothapatna.